ଲୋକସେବା ଫାଉଣ୍ଡେସନର ଚେୟାରମ୍ୟାନ୍। ଆଜି ଗୋଟେ ଭଲ ମହତ୍ତ୍ୱ ଦିନ। ଗରିବ ସେବା ସଦନର ନିମନ୍ତ୍ରଣ କ୍ରମେ ମୁଁ ଆଜି ଆସିଥିଲି। ଯାହା ଖୁସି ଲାଗିଲା। ନାଁଟା ଥିଲା ସିନା ଗରିବ ସେବା ସଦନ, କିନ୍ତୁ ହାର୍ଟଟା ପୁରା ଧନୀ। ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ କମଳ ବାଣ୍ଟିଲେ। ସେ ଭିତରେ ମୁଁ ଦେଖିଲି ଜଣେ ଦିବ୍ୟାଙ୍ଗର ଗୋଟେ ଗୋଡ଼ ନାହିଁ। ତାଙ୍କୁ ମୁଁ 7 ଦିନ ଭିତରେ କୃତ୍ରିମ ଗୋଡ଼ ଲଗେଇବି। ୟା ପୂର୍ବରୁ ଆମେ 1000 ଲୋକର ଅଧିକ ଗୋଡ଼ ଲଗେଇ ଦେଇ ସାରିଲୁଣି। ଆଉ ଆଜି ହେଉଛି ପ୍ରଥମ। ଗରିବ ସେବା ସଦନ ଯିଏ ପ୍ରତିଷ୍ଠାତା ଡକ୍ଟର ଶମ୍ଭୁନାଥ ରାଉତ, ସେ ମୋର ପଥ ପ୍ରଦର୍ଶକ। ସିଏ ହିଁ ଏଇ ସେବା କରିବାର ମାର୍ଗଦର୍ଶକ ଅଛନ୍ତି। ତେଣୁ ଆଜି ବହୁତ ଖୁସି ଲାଗିଲା ଆଜି ଏଇଠି ପହଞ୍ଚିକି। ଏ ମହତ୍ କାମ ପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେବି ଗରିବ ସେବା ସଦନର ସମସ୍ତ ସଦସ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଶମ୍ଭୁନାଥ ରାଉତ, ଶାଳପଡ଼ାର ଗରିବ ସେବା ସଦନର ବର୍ତ୍ତମାନ ସଭାପତି ଅଛି।
ଆଜ୍ଞା, ଆଜି ଯେଉଁ ଆମର ଘଟଗାଁ ବ୍ଲକରେ ଆପଣ କିଛି ବିକଳାଙ୍ଗ ବୃଦ୍ଧା ବୃଦ୍ଧିଙ୍କୁ ଯେଉଁ କମଳ ବଣ୍ଟନ କଲେ, କେତେ ଲୋକଙ୍କୁ କଲେ ପ୍ରାୟ?
ଆଜି ଗୋଟେ ଦିନରେ ଆମେ ୟା ପୂର୍ବରୁ ଘସିପୁରା ବ୍ଲକ, ଘଟଗାଁ ଘସି, ବିଶେଷ ଭାବରେ ଘସିପୁରା ବ୍ଲକରେ ଆମେ 4-5ଟି ଜାଗାରେ କ୍ୟାମ୍ପ କରିଥିଲୁ। ଆଜିଠୁ ଆମେ ଘଟଗାଁ ବ୍ଲକର କ୍ୟାମ୍ପ କରୁଛୁ। ଆଜି ଆମେ ଦରଖୋଳାରେ ପ୍ରାୟ ପାଖାପାଖି 20 ଦିବ୍ୟାଙ୍ଗମାନଙ୍କୁ ଆମେ କମ୍ବଳ ପ୍ରଦାନ କରିକି ଆସିଛୁ। ତାପରେ ଆମର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଘଟଗାଁ ଅଛି, ଏଇ ଜାଗାରେ ଆମର ଲୋକାଲ ଯେଉଁମାନେ ଆମର ବଡ଼ ଭାଇ ଅଛନ୍ତି, ଆମର ସିନିୟର ସିଟିଜେନ୍ସ ଅଛନ୍ତି, ସେମାନଙ୍କୁ ନେଇକି ଏଠି ବି ମଧ୍ୟ ଆମେ ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ କମ୍ବଳ ମଧ୍ୟ ବଣ୍ଟନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ୱିଣ୍ଟର ଆସିଷ୍ଟାନ୍ସ ଯେଉଁ ଦେଉଛି, ସେ ୱିଣ୍ଟର ଆସିଷ୍ଟାନ୍ସର ଉଦ୍ଦେଶ୍ୟ ହେଉଛି ଗୋଟିଏ ସରକାରୀ ନା ଗୋଟିଏ ପେନ୍ସନ୍ ହୋଲ୍ଡରକୁ ସେମାନେ ଦେଉଛନ୍ତି 300 ଟଙ୍କା ୱିଣ୍ଟର ଆସିଷ୍ଟାନ୍ସ। ପ୍ରାକ୍ଟିକାଲି ଯେଉଁ ପଇସାଟି ତାଙ୍କ ପାଖକୁ ଯାଉଛି, ଗୋଟିଏ ଗରିବ ଲୋକ ଶୀତରେ ଥୁରୁ ଥୁରୁ ହେଲେ ମଧ୍ୟ ସେ ପ୍ରାକ୍ଟିକାଲି ସେ ପଇସା ନେଇକି ସେମାନେ ପ୍ରାକ୍ଟିକାଲି ଘୋଡ଼େଇ ମଧ୍ୟ ହେଉନାହାନ୍ତି ବା କମ୍ବଳ ମଧ୍ୟ ଖଣ୍ଡିଏ ବ୍ୟବହାର କରିପାରୁନାହାନ୍ତି କି ମାର୍କେଟରୁ କିଣୁନାହାନ୍ତି। ଏତଦ୍ ବ୍ୟତୀତ ସରକାର ଯେଉଁମାନଙ୍କୁ ଭତ୍ତା ଦେଉଛନ୍ତି, ଭତ୍ତା ନ ପାଉଥିବା ଲୋକ ମଧ୍ୟ ଏ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆମର ଗରିବ ସେବା ସଦନ ତରଫରୁ ଯେଉଁ ଶାଳପଡ଼ାର ଯେଉଁମାନେ ଯେଉଁ ଅଛି ଆମର ଗୋଟେ NGO 1990 ମସିହାରୁ, ସେ 90 ମସିହାରେ ଆମର ବିଭିନ୍ନ ଘଟଗାଁ ବ୍ଲକରେ ଭାଇମାନେ ସବୁ ଯେଉଁମାନେ ଆମର ବଡ଼ ଭାଇ ଅଛନ୍ତି, ସମସ୍ତେ ଆମେ ସବୁ ମେମ୍ବର ଅଛୁ। ଆମ ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛୁ। ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଯିଏ ବି ସାହାଯ୍ୟ କରୁଛନ୍ତି, ତାଙ୍କ ମାଧ୍ୟମରେ ଆମେ ଦିବ୍ୟାଙ୍ଗମାନଙ୍କୁ ବିଶେଷ ଭାବରେ, ଆମେ ତ ହଜାର ହଜାର ସଂଖ୍ୟାରେ ଦେଇପାରିବୁନି, କେବଳ ଦିବ୍ୟାଙ୍ଗମାନଙ୍କୁ କିଛି ଆମେ ଯାଇକି ବିଭିନ୍ନ ଜାଗାରେ କମ୍ବଳ ବଣ୍ଟନ କରୁଛୁ। ଏ ଜାଗାରେ ମଧ୍ୟ ଆଜି ବି ଆମେ 30 ପାଖାପାଖି ଲୋକଙ୍କୁ ମଧ୍ୟ ବି ଆଜି କମ୍ବଳ ପ୍ରଦାନ କରିଛୁ।
ଆଜ୍ଞା, ଏଇଠି ଆମେ ଶୁଣିବାକୁ ପାଇନୁ ଜଣେ ବ୍ୟକ୍ତିଙ୍କର ଗୋଡ଼ ନାହିଁ, ଗୋଡ଼ ତାଙ୍କର ଭଲ କରିବା ଦାୟିତ୍ୱ ଆପଣ ନେଇଛନ୍ତି।
ଆଜ୍ଞା।
ଏହା କେତେ ଦୂର ସତ?
ଆପଣ 7 ଦିନ ଭିତରେ ତାଙ୍କୁ ଆମେ, ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ତାଙ୍କୁ ଆମେ କହିଛୁ, 7 ଦିନ ଭିତରେ ସିଏ ଯାଇକି ପହଞ୍ଚିବେ। ଆମର ହରିଚନ୍ଦନପୁରରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସେବା ଟ୍ରଷ୍ଟ ଅଛି, ସେ ସେବା ଟ୍ରଷ୍ଟ ସେ ଯାଇକି ପହଞ୍ଚିବେ। ଯଦି ଆବଶ୍ୟକ ପଡ଼ିବ ତାଙ୍କର ଯାତାୟାତ ଖର୍ଚ୍ଚ କି ଗମନାଗମନ ଖର୍ଚ୍ଚ ବା ଅନ୍ୟାନ୍ୟ କିଛି ସାଧାରଣ ଆର୍ଥିକ ବ୍ୟବସ୍ଥା ଯଦି ଦରକାର ହେବ, ତାହା ମଧ୍ୟ ଆମେ କରିବୁ। ଆଉ ତାକୁ 7 ଦିନ ଭିତରେ ତାକୁ ଗୋଡ଼ ଲଗାଇବୁ। ଆପଣମାନେ ମଧ୍ୟ ଦେଖିବେ ଯେ ସେ 7 ଦିନ ଭିତରେ ତାର ଗୋଡ଼ ଲାଗିଛି।
ଆଜ୍ଞା, ଦୟା କରିକି ପ୍ରକାଶ କରିବେ କି ସେ ବ୍ୟକ୍ତି ଜଣଙ୍କର ନାଁ କ'ଣ?
ତାଙ୍କ ନାଁ ହେଉଛି ବୀରଭଦ୍ରା। ଆମର ଯେଉଁ ଯିଏ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଆଡ୍ରେସ୍ ଟୋଟାଲ୍ ନେଇଛୁ। ଆଉ ଆମର ଯେଉଁ ସେବା ଟ୍ରଷ୍ଟର ଯିଏ ଅଛନ୍ତି, ଆମର ହଁ ସରକାରଙ୍କ ତରଫରୁ ସେ ସେବା ଟ୍ରଷ୍ଟ ମାଧ୍ୟମରେ କାର୍ଯ୍ୟକ୍ରମ କରିବୁ। ସେ ମୋ ପାଖରେ ମଧ୍ୟ ଛିଡ଼ା ହେଇଛନ୍ତି, ଆପଣ ତାଙ୍କୁ ଦେଖିପାରିବେ। ତାଙ୍କର ଗୋଟିଏ ଗୋଡ଼ ମଧ୍ୟ ନାହିଁ।
ଧନ୍ୟବାଦ।
ଘଟଗାଁ ବରିଷ୍ଠ ନାଗରିକ।
ଆଜ୍ଞା, ଏଇ ଯେଉଁ ଗରିବ ସେବା ସଦନ ଶାଳପଡ଼ା ଟ୍ରଷ୍ଟ ଆଜି ଆସିକି ଆମ ଘଟଗାଁ ଶିଶୁ ମନ୍ଦିରରେ ଯେଉଁ ବୃଦ୍ଧା ବିକଳାଙ୍ଗମାନଙ୍କୁ କମଳ ବଣ୍ଟନ କଲେ, ଏ ଟ୍ରଷ୍ଟ କେତେ ଦିନ ଧରି ଆଗକୁ ଚାଲିବ?
ଶୁଣନ୍ତୁ, ଇଏ 90 ମସିହାରୁ ଇଏ ପୁରା ଚଞ୍ଚଳ ଚଳଚଞ୍ଚଳ ଅଛି ଏବଂ ଏଭଳି ସେବା ମଧ୍ୟ ସେ କରିଆସୁଛନ୍ତି। ଆଜି ଆମେ ତାଙ୍କୁ କହିଥିଲୁ ଏବଂ ସେ ଆମ କଥା, ଆମ ଅନୁରୋଧକୁ ରକ୍ଷା କରି ସେ ଆଜି ଆସିକି ଆମର ଏଠି ଦିବ୍ୟାଙ୍ଗମାନଙ୍କୁ କମଳ ବାଣ୍ଟିଛନ୍ତି। ଆମେ ସେ ସେବା ସଦନ, ଯେଉଁ ଗରିବ ସେବା ସଦନ ଶାଳପଡ଼ା ଅଛି, ସେ ତାଙ୍କର ଏଇ ଯେଉଁ ମହତ୍ଵ କାମ ପାଇଁ ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଜୟ ମା ତାରିଣୀ।
ଧନ୍ୟବାଦ।